ଯେତେବେଳେ ସାରା ବିଶ୍ୱ କରୋନା ମହାମାରୀ ସମୟରେ ଆତଙ୍କିତ ଅବସ୍ଥାରେ ଅଛି, ସେହି ସମୟରେ ସେ ନିଜ ଜୀବନକୁ, ନିଜ ପରିବାରକୁ ପଛରେ ପକାଇ ଲୋକଙ୍କର ହିତ ଉଦ୍ଦେଶ୍ୟରେ ନିଜେ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। ଆମେ ସେଇ ମହାନ ବ୍ୟକ୍ତିଙ୍କୁ ଆମ ଷ୍ଟୁଡ଼ିଓକୁ ନିମନ୍ତ୍ରଣ କରିବା ଏବଂ ତାଙ୍କର ଜୀବନ ଅନୁଭୂତି ଏବଂ ସେ କ'ଣ ପାଇଁ ଏ ପ୍ରଥା ଆପଣେଇଲେ। ସିଏ ଜଣେ କ୍ଷୁଦ୍ର ବ୍ୟବସାୟୀ, ଜଣେ ମାର୍କେଟରେ ଜଳଖିଆ ଦୋକାନ କରି ସେ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ତାଙ୍କ ଭିତରେ ଥିବା ଏଇ ଅଲୌକିକ ଶକ୍ତି ଲୋକମାନଙ୍କୁ ଯେ କେତେ ମୃତ୍ୟୁ ମୁଖରୁ ବଞ୍ଚେଇଛି, ତାହା କହିହେବ ନାହିଁ। ସେ ହେଉଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ଗ୍ରାମର ଗୋଲକ ଚନ୍ଦ୍ର ଦାସ। ଆମେ ତାଙ୍କୁ ଆମ ଷ୍ଟୁଡ଼ିଓକୁ ନିମନ୍ତ୍ରଣ କରିବା, ସାର୍ଙ୍କ ସହିତ କଥା ହେବା, ତାଙ୍କ ଜୀବନ ଅନୁଭୂତି ସାଉଁଟିବା ଏବଂ ତାଙ୍କ ପରିବାର ବିଷୟରେ ସେ ଆମକୁ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ ଯେଉଁ ସଚେତନ କାର୍ଯ୍ୟକ୍ରମ କରୁଛନ୍ତି ଲୋକମାନଙ୍କୁ ଏ ଯେଉଁ କରୋନା ମହାମାରୀ ସମୟରେ, ଆପଣ କ'ଣ ପାଇଁ ମନ ବଳାଇଲେ? ଏବଂ ଯେହେତୁ ଜଣେ କ୍ଷୁଦ୍ର ବ୍ୟବସାୟୀ, ଆପଣ ଜଳଖିଆ ଦୋକାନଟେ କରି ପ୍ରତିପୋଷଣ କରନ୍ତି, କିନ୍ତୁ ଏ ଚିନ୍ତାଧାରା ଆପଣ ମନକୁ କ'ଣ ପାଇଁ ଆସିଲା? ଆଉ ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖେ, ଯେହେତୁ ଆପଣ ଯାଜପୁର ବିରଜା ମାଟିର ପୁଅ ଯେ, ତେଣୁକରି ଆପଣ ପ୍ରଥମେ ଜନସାଧାରଣମାନଙ୍କୁ ଆପଣଙ୍କ ପରିଚୟ ଦେଇ ଆପଣଙ୍କ ଏଇ ପ୍ରଚାର କରନ୍ତୁ।
ମୋ ନାଁ ଗୋଲକ ଚନ୍ଦ୍ର ଦାସ। ମୁଁ ଦଶରଥପୁର ବ୍ଲକର ମଙ୍ଗଳପୁର କସବା ଗ୍ରାମର ଜଣେ କ୍ଷୁଦ୍ର ବ୍ୟବସାୟୀ। ମୁଁ ବ୍ୟବସାୟ କଲେ ମଧ୍ୟ ଯେତେବେଳେ କରୋନା ମହାମାରୀ ସାରା ରାଜ୍ୟ, ସାରା ବିଶ୍ୱକୁ ଗ୍ରାସିଲାଣି, ସେତେବେଳେ ମୁଁ ଚିନ୍ତା କଲି, ଖାଲି ବ୍ୟବସାୟ ମାଧ୍ୟମରେ ନୁହେଁ, ଯଦି କିଛି କଳା ମାଧ୍ୟମରେ ସଚେତନାର ବାର୍ତ୍ତା ବାଣ୍ଟି ପାରିଲି, ତାହେଲେ ନିଶ୍ଚିତ ମୁଁ ନିଜକୁ ଧନ୍ୟ ମନେ କରିବି ବା ଲୋକମାନେ ମଧ୍ୟ ଆଉ ଗୋଟିଏ ରୂପରେ ମଧ୍ୟ ମୋର ପରିଚୟ ପାଇପାରିବେ।
ଆଉ ସାର୍, ଏଠି ଗୋଟେ ପ୍ରଶ୍ନ ଉଠେ, ଆପଣଙ୍କର ଯେଉଁ କଳା କୌଶଳ ଯେଉଁ ପରିବେଷଣ କରୁଛନ୍ତି, ଆପଣଙ୍କର ପୂର୍ବଜ ପିଢ଼ିମାନେ କି ଆପଣଙ୍କ ବାପା, ଜେଜେବାପା, ଦାଦା, ଭାଇ ଏମିତି କିଛି କଳା ଜଗତକୁ ଆସିଥିଲେ କି?
ମୋର ବାପା ଜଣେ ସେମିତି ଜଣେ ଛୋଟିଆ କଳାକାର। ସେଥିପାଇଁ ମୁଁ ଚାହୁଁଛି ସେମିତି କଳା ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲେ ନିଶ୍ଚିତ ମୁଁ ଖୁସି ହେବି।
ଆଉ ଗୋଟେ ପ୍ରଶ୍ନ ସାର୍ ରହିବ ଆପଣଙ୍କୁ, ଯେତେବେଳେ ମହାମାରୀ କରୋନା ସାରା ବିଶ୍ୱକୁ ଗ୍ରାସ କରିଛି, ଲୋକମାନେ ଯେତେବେଳେ କରୋନା ରୋଗୀ ପାଖକୁ ସ୍ପର୍ଶ କରୁନାହାନ୍ତି, ଯାଉନାହାନ୍ତି, ଲୋକମାନେ ବାଛନ୍ଦ କରୁଛନ୍ତି, ଆପଣ ସେଇ ପରିପ୍ରେକ୍ଷୀରେ ନିଜ ଜୀବନକୁ ଉତ୍ସର୍ଗ କରି ନିଜ ପରିବାରକୁ ପଛେ ପକାଇ ଆପଣ ଯେଉଁ ଆସିଛନ୍ତି, ଆପଣ କେଉଁ ଉଦ୍ଦେଶ୍ୟ ଏବଂ କ'ଣ ମନୋଭାବନା ନେଇକି ଆପଣ ଆସିଛନ୍ତି?
ମୁଖ୍ୟ ଉଦ୍ଦେଶ୍ୟ, ମୁଁ ସୁସ୍ଥ ରହିଛି, ଲୋକମାନେ ମଧ୍ୟ ସେମିତି ସୁସ୍ଥ ରୁହନ୍ତୁ। କରୋନା ଏମିତି ଏକ ମହାମାରୀ ନୁହେଁ ଯେ ଆମେ ନିଜକୁ ଭୟଭୀତ ହୋଇଯିବା। ଏହା ଏକ ଭୂତାଣୁ ଜନିତ ରୋଗ। ଏହାକୁ ଭୟଭୀତ ନ ହୋଇ ଏହାକୁ ସାମ୍ନାସାମ୍ନି କରିବା ନିହାତି ଦରକାର। ସେଥିପାଇଁ ମୁଁ ସମସ୍ତଙ୍କୁ କୁହେ, ସଚେତନ ରୁହ, ନିଶ୍ଚିତ ରୋଗ ଆପେ ଆପେ ଦୂରେଇ ଯିବ।
ଆପଣ ଶୁଣୁଥିଲେ ଶ୍ରୀ ଦାସଙ୍କ ଠାରୁ, ସେ କହୁଥିଲେ କରୋନା ଯେଉଁ ଭାଇରସ୍ ଆସୁଛି, ଯଦି ପ୍ରତ୍ୟେକ ମଣିଷଙ୍କ ଭିତରେ ମନୋବଳ ବୃଦ୍ଧି ହୁଏ ତାହେଲେ କରୋନା ସୁନିଶ୍ଚିତ ହାରିଯିବ, ଆମେ ସୁନିଶ୍ଚିତ ଜିତିବା। ଆଉ ସାର୍, ଆପଣଙ୍କର ପରିବାର ବୋଇଲେ କିଏ କିଏ ଅଛନ୍ତି ସମସ୍ତେ?
ପରିବାରରେ ଆମେ ଆଉ ମୋର ସ୍ତ୍ରୀ, ପ୍ଲସ୍ ଆମେ ଦୁଇ ଝିଅ ମଧ୍ୟ। ବଡ଼ ଝିଅ କଲେଜରେ ପଢ଼େ, ସାନ ଝିଅ ସପ୍ତମ
ପଢ଼ୁଛନ୍ତି। ଆପଣ ଏଇ ଯେଉଁ କେମିତି ପ୍ରତିପୋଷଣ କରନ୍ତି, ଏଇ ଯେଉଁ କ୍ଷୁଦ୍ର ବ୍ୟବସାୟ ନା ଅଲଗା କିଛି ଆଉ ଆପଣଙ୍କର?
ନା, ଆଉ କିଛି ନାହିଁ, ସେଇ ଯେଉଁ ଜଳଖିଆ ଦୋକାନରେ।
ଜଳଖିଆ ଦୋକାନ। ଆପଣ ଜଳଖିଆ ଦୋକାନ କ'ଣ ସକାଳୁ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ଖୋଲା ରହେ ନା କେମିତି?
ନା, ଗୋଟେ ଟାଇମ୍।
ବର୍ତ୍ତମାନ ତ ମହାମାରୀ କରୋନା ସମୟରେ ବିଗତ 2020ରେ ସରକାରଙ୍କର ନିର୍ଦ୍ଦେଶ ଥିଲା, ଲକଡାଉନ୍ ସଟଡାଉନ୍ ହେଲା, କେମିତି କ'ଣ ଆପଣ ପରିବାର ପ୍ରତିପୋଷଣ କଲେ?
ଦୋକାନ ବନ୍ଦ ଥିଲେ ମଧ୍ୟ ମୁଁ ଯେଉଁ ଏଇ ଯେଉଁ କରୋନା ସଚେତନତା ବାର୍ତ୍ତା, କେତେବେଳେ ଚକ୍ରିଆ ପଣ୍ଡା ହେଉ ବା କେତେବେଳେ ଯମରାଜ ହେଉ ବା କେତେବେଳେ ଯେଉଁ ପାଗଳା ବାଇଆ ବେଶରେ ମୁଁ ମଙ୍ଗଳପୁର ବଜାର ହେଉ ବା ଆମର ଯେଉଁ ଦଶରଥପୁର ବ୍ଲକରେ କିଛି ଗାଁରେ ମଧ୍ୟ ବୁଲି ଯେଉଁ ସଚେତନ କାର୍ଯ୍ୟକ୍ରମ କରୁଛି, ସେଥିରେ ଖାଲି ମୁଁ ଖୁସି ନୁହେଁ, ବରଂ ମୋର ପରିବାର ମଧ୍ୟ ସମସ୍ତେ ଏଥିରେ ଖୁସି। ଦୋକାନ ବନ୍ଦ ଥିଲେ ମଧ୍ୟ ମୁଁ ନିଜକୁ ବା ମୋ ପରିବାରକୁ ନେଇ ମଧ୍ୟ ମୁଁ ଏବେ ମଧ୍ୟ ଏଇ ଯେଉଁ କାର୍ଯ୍ୟ କରୁଛି, ସେଥିରେ ମଧ୍ୟ ମୁଁ ଖୁସି ଅଛି।
ଆପଣ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କ ଧର୍ମପତ୍ନୀ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରୁଛନ୍ତି?
ଆଜ୍ଞା।
ଆପଣ କହୁନାହାନ୍ତି କି ଆଜ୍ଞା ଆପଣ ବୁଲି ବୁଲିକି ଆସିଲେ ସାର୍, ଏମିତି କରୋନା ସଚେତନ, ଆପଣ ଡ୍ରେସ୍ ଚେଞ୍ଜ କରନ୍ତୁ, ଏମିତି କିଛି କହୁଛନ୍ତି?
ନା, ସେମିତି କିଛି ନାହିଁ।
ତାହେଲେ ଆପଣ ପରସ୍ପର ସମସ୍ତଙ୍କ ଭିତରେ ଆଲୋଚନା ଭିତରେ ସଚେତନତା କାର୍ଯ୍ୟକ୍ରମ ଚାଲୁଛି?
ଆଜ୍ଞା।
ସାର୍, ଆପଣଙ୍କ ବାପା କ'ଣ କରନ୍ତି?
ବାପା ସେ ବି ଜଣେ ସେମିତି ଆମରି ମଙ୍ଗଳପୁର ବଜାରରେ ଜଣେ ବ୍ୟବସାୟୀ ଥିଲେ। ସେ ତ ଆଜି ନାହାନ୍ତି ଆମ ପାଖରେ। ବୋଉ ବି ମଧ୍ୟ ଆମ ପାଖରେ ନାହାନ୍ତି। ତଥାପି ତାଙ୍କ ଆଶୀର୍ବାଦରୁ ମୁଁ ଭଲରେ ଅଛି।
ଆପଣ ଆଗକୁ କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି କରୋନା ସଚେତନତା ମାଧ୍ୟମରେ ହେଉ? ଆଜି ସିନା କରୋନା ଅଛି, କାଲି ସକାଳେ କରୋନା ସରିଯିବ, ପୁଣି ଆପଣ କେମିତି କ'ଣ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ନିଶ୍ଚିତ, ଯେତେବେଳେ ଲୋକମାନେ ମୋତେ ଦିନକୁ ଦିନ ଭଲ ପାଇଛନ୍ତି, ଏହି ସଚେତନତା ମାଧ୍ୟମରେ ଯେକୌଣସି କାର୍ଯ୍ୟକ୍ରମ ଆସିବ, ମୁଁ ନିଶ୍ଚିତ ଲୋକମାନଙ୍କ ପାଖରେ ଏମିତି କିଛି ନୂଆ ରୂପରେ ହେଉ ବା ନୂଆ କଳା ମାଧ୍ୟମରେ ହେଉ ମୁଁ ପହଞ୍ଚେଇବି।
ଆପଣଙ୍କର ଏଇ ଦଶରଥପୁର ଯେଉଁ ଅଛି ନିର୍ବାଚନ ମଣ୍ଡଳୀ, ସେଠିକୁ ଯିବେ ନା ଅଲଗା କେଉଁ ନିର୍ବାଚନ ମଣ୍ଡଳୀ ଅଛି ଯାଜପୁର ଜିଲ୍ଲାରେ, ସେଠି ଯାଇକି ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରିଛନ୍ତି?
ଯାଜପୁର ଜିଲ୍ଲାରେ ମଧ୍ୟ ସଂସ୍କୃତି ଭବନରେ ମୁଁ ଯାଇକି ଆର ବର୍ଷ ପ୍ରଥମେ ଯେତେବେଳେ କରୋନାର ଲହରୀ ଆସିଲା, ମୁଁ ଯାଇ ଏମିତି କିଛି ଅଭିନୟ କରିଛି।
ଆପଣ ଯେଉଁ ସେଠି ଅଭିନୟ କଲେ, ଆପଣ କ'ଣ ନିଜକୁ ମାନେ ଯେତେବେଳେ ଅଭିନୟ କରନ୍ତି ଆପଣ ସେତେବେଳେ କ'ଣ କେମିତି ନିଜକୁ ଭାବନ୍ତି, କ'ଣ ଭାବନ୍ତି?
ମୁଁ ତ ନିଜେ ଗୋଟେ ଛୋଟ କଳାକାର, କିନ୍ତୁ ସେଠି ଲୋକମାନଙ୍କର ମୋର ପ୍ରତି ଭଲ ପାଇବା ରହେ, ସେଥିପାଇଁ ମୋତେ ବେଶୀ ଉତ୍ସାହ ଆସେ ଆଉ ମୋତେ ମଧ୍ୟ ସେମାନେ ସମସ୍ତେ ବହୁତ ଭଲ ପାଆନ୍ତି।
ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ ଏଇ ମହାମାରୀ କରୋନା ସମୟରେ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଏଠି ତ ସମସ୍ତେ ଆମର ଆପଣାର ହୋଇସାରିଲେଣି। ଦିନକୁ ଦିନ ଯେତେ ମାତ୍ରାରେ ଲୋକ ଦେଖିଲେଣି ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ, ସମସ୍ତଙ୍କୁ ମୁଁ ପ୍ରଥମେ ଅଭିନନ୍ଦନ ଆଉ ନମସ୍କାର ମଧ୍ୟ ଜଣାଇବି। କାରଣ ଏ ମାଧ୍ୟମରେ, ଏଇ ଚ୍ୟାନେଲ୍ ମାଧ୍ୟମରେ ମୋତେ ଏତେ ପ୍ରଶଂସା ଆସୁଛି, ତାହା କହିବା ମୋ ପାଇଁ ବଡ଼ କଷ୍ଟକର ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି, ଏ କରୋନା ଦାଉରୁ ରକ୍ଷା ପାଇବା ପାଇଁ ନିଜେ ସଚେତନ ରୁହନ୍ତୁ। ନିଶ୍ଚିତ ଆମେ ଭଲ ରହିବା। ଆମେ ପ୍ରଭୁ ସେଇ ଜଗନ୍ନାଥଙ୍କର ଆଶୀର୍ବାଦରୁ ନିଶ୍ଚିତ ଆମର କିଛି କ୍ଷତି ଘଟିବନି।
ଆପଣ ଶୁଣୁଥିଲେ, ଆମେ ସିଧାସଳଖ କଥା ହେଉଥିଲେ ଗୋଲକ ବିହାରୀ ଦାସଙ୍କ ସହିତ। ସିଏ ଏଇ ଯେଉଁ କରୋନା ସଚେତନ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ପ୍ରକାର କଳା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରୁଥିଲେ। କେତେବେଳେ ଚକୁଳିଆ ପଣ୍ଡା ବେଶରେ, କେତେବେଳେ ପାଗଳା ବେଶରେ, ବହୁତ କିଛି କରୁଥିଲେ। କ'ଣ ପାଇଁ କରୁଥିଲେ ନା ସେ ସମାଜରେ ଲୋକମାନେ କେମିତି ଏ ରୋଗ ସଂସ୍ପର୍ଶରେ ନ ଆସନ୍ତୁ, ସମସ୍ତେ ସୁସ୍ଥ ଜୀବନଯାପନ କରନ୍ତୁ, ସେଥିପାଇଁ ସେ ନିଜ ଜୀବନକୁ ନିଜ ପରିବାରକୁ ପଛରେ ପକାଇ ଆଗକୁ ଆଗକୁ ମାଡ଼ି ଚାଲିଥିଲେ ଲୋକମାନଙ୍କର ଭଲ ମନ୍ଦ ବୁଝିବା ପାଇଁ। ଆପଣ ଶୁଣୁଥିଲେ, ସିଏ ଆମ ସହିତ କଥା ହେଉଥିଲେ, ଜଣେ ଛୋଟ କ୍ଷୁଦ୍ର ବ୍ୟବସାୟୀ। ଆମେ ମଧ୍ୟ ଏ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ଶ୍ରୀଯୁକ୍ତ ଦାସଙ୍କୁ ଯଦି କୌଣସି ଆର୍ଥିକ ପ୍ରୋତ୍ସାହନ ମିଳନ୍ତା କି ସେ ଯେଉଁ କଳା ତାଙ୍କ ଭିତରେ ଅଛି, ଯେଉଁ ସଚେତନ କାର୍ଯ୍ୟକ୍ରମ ସରକାର କରୁଛନ୍ତି, ଯଦି ଶ୍ରୀଯୁକ୍ତ ଦାସଙ୍କୁ ଆହୁରି ପ୍ରଶିକ୍ଷଣ ଦିଆଯାଇପାରନ୍ତା, ହୁଏତ ଶ୍ରୀଯୁକ୍ତ ଦାସ ଆଗକୁ ଆଗକୁ ଯାଇପାରନ୍ତେ ଏବଂ ଆଜି ଯାଜପୁର ଜିଲ୍ଲାରେ ନୁହଁ, ସାରା ଓଡ଼ିଶାରେ, ସାରା ଭାରତରେ ମଧ୍ୟ ସେ ଏ କଳାକୁ ପ୍ରଦର୍ଶନ କରିପାରନ୍ତେ। ସେ କହିଲେ, ତାଙ୍କ ଅନୁଭୂତି କହିଲେ, ସେ ତାଙ୍କ ଜୀବନୀ ମଧ୍ୟ କହିଲେ। ଆଗାମୀ ଦିନରେ ସମୟ କହିବ ଶ୍ରୀଯୁକ୍ତ ଦାସ ଏ କଳାକୁ କେତେ ବାଟରେ ନେଇ ପହଞ୍ଚୁଛନ୍ତି। ଶ୍ରୀଯୁକ୍ତ ଦାସ ଯେହେତୁ ଆମ ଷ୍ଟୁଡ଼ିଓକୁ ଆସିଲେ, ସମୟ ଦେଲେ, ତେଣୁ ଆମେ ଆଉ ଥରେ ଆପଣଙ୍କୁ ଗୁଗୁଲ୍ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ମୁଁ ପ୍ରଦୀପ ଆପଣଙ୍କୁ କୃତଜ୍ଞତା ଜଣାଉଛି।
ଆଜ୍ଞା।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।